ଉପରେ ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣ ଭାରତକୁ ଆର୍ଥିକ, ମାନସିକ ଓ ରାଜନୈତିକ କ୍ଷେତ୍ରରେ ଭାରତକୁ ବିଶ୍ୱ ଦରବାରରେ ଦାବି ଦେବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି। ଏଥିପାଇଁ ଚୀନ ଓ ପାକିସ୍ତାନ ମିଳିତ ଭାବେ ଭାରତ ବିରୁଦ୍ଧରେ ଆରମ୍ଭ କରିଛନ୍ତି ଜୈବିକ ଯୁଦ୍ଧ। ଚୀନ ମହାମାରୀ ନୋଭେଲ କରୋନା ଭାଇରସ ଛାଡ଼ି ଭାରତ ସମେତ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ଚାଲିଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ଅବସରରେ ପାକିସ୍ତାନ ମଧ୍ୟ ଭାରତ ବିରୁଦ୍ଧରେ ଆରମ୍ଭ କରିଦେଇଛି ଜୈବିକ ଯୁଦ୍ଧ। ନିଜ ଦେଶରେ କାୟା ବିସ୍ତାର କରିଥିବା ପଙ୍ଗପାଳକୁ ଭାରତକୁ ଛାଡ଼ିଦେଇଛି ପାକିସ୍ତାନ। ଫଳରେ ଭାରତରେ ଏବେ ପାକିସ୍ତାନୀ ପଙ୍ଗପାଳ ଆତଙ୍କ ସୃଷ୍ଟି କରିଛନ୍ତି। କରୋନା ମାଡ଼ରେ ବେହାଲ ହୋଇପଡ଼ିଥିବା ଭାରତ ଉପରେ ଦାଉ ସାଜିଛନ୍ତି ପାକ୍ ପ୍ରେରିତ ପଙ୍ଗପାଳ। ଚୀନର ଉହାନ ସହରରୁ ଜନ୍ମ ନେଇଥିବା କରୋନା ଏବେ ସମଗ୍ର ବିଶ୍ୱରେ ମହାମାରୀ ସାଜିଥିବା ବେଳେ ଏବେ ପାକିସ୍ତାନ ଛାଡ଼ିଥିବା ପଙ୍ଗପାଳ ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ନୋଭେଲ କରୋନା ଭାଇରସ ଭୟରେ ସମଗ୍ର ବିଶ୍ୱବାସୀ ଏବେ ଘରେ ଲୁଚି ରହିଥିବା ବେଳେ ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ମାତ୍ର ଏପଟେ ପାକିସ୍ତାନ ଭାରତକୁ ଛାଡ଼ିଦେଇଛି ପଙ୍ଗପାଳ। ଏହି ପଙ୍ଗପାଳ ପାକିସ୍ତାନରୁ ଆସି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ପାକିସ୍ତାନ ଏହି ପଙ୍ଗପାଳକୁ ଘୋଡ଼ାଇ ଦେବା ପରେ ସେମାନେ ଭାରତର ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜରାଟ ପ୍ରଭୃତି ରାଜ୍ୟରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ଖାଲି ନିଦ ନୁହେଁ, ଘଡ଼ିକେ ହଜାର ହଜାର ଏକର ଜମିରେ ଫସଲ ଖାଇ ପଦା କରିଦେଉଛନ୍ତି ଏହି ପଙ୍ଗପାଳ। କରୋନା ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଯାଉଥିବା ବେଳେ କେନ୍ଦ୍ର ସରକାର ଚାଷକୁ ଗୁରୁତ୍ୱ ଦେଇ ପ୍ୟାକେଜ ଘୋଷଣା କରିଛନ୍ତି। ଚାଷ ଓ ଚାଷୀଙ୍କ ଉପରେ ନିର୍ଭର କରୁଥିବା ଦେଶର ଅର୍ଥନୀତିକୁ ପାକିସ୍ତାନ ପଙ୍ଗପାଳ ଖାଇଯାଉଛନ୍ତି। ଚୀନ ପ୍ରେରିତ କରୋନା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ ତା ଭିତରେ ନିଜର ଅଣ୍ଟା ସଳଖି ଠିଆ ହେବାକୁ ଭାରତ ଉଦ୍ୟମ କରୁଛି। ସେଥିପାଇଁ କେତେକ କଠୋର ପଦକ୍ଷେପ ମଧ୍ୟ ନେଇଛି। ମାତ୍ର ଭାଗ୍ୟ ଓ ଭଗବାନ ସାଥ ଦେଉନାହାନ୍ତି। ଭାରତର ଅର୍ଥନୀତିକୁ ଦୁର୍ବଳ କରିଦେବାକୁ ପ୍ରାକ୍ ପ୍ରେରିତ ପଙ୍ଗପାଳ ଏବେ ସେ ଆଶାକୁ ମଉଳାଇ ଦେବାକୁ ବସିଛନ୍ତି। କେବଳ ସେତିକି ନୁହେଁ, ଭାରତର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ସୀମାନ୍ତରେ ଆରମ୍ଭ କରିଦେଇଛି ସମରସଜ୍ଜା। ଲଦାଖ ଅଞ୍ଚଳରେ ଚୀନ ସେନା ଛାଉଣି କରିବାରେ ଲାଗିପଡ଼ିଛି। ଅପରପକ୍ଷରେ ପାକ୍ ପ୍ରେରିତ ପଙ୍ଗପାଳ ଏବେ ଓଡ଼ିଶା ମୁହାଁ। କୃଷକ ଓ କୃଷିର ରାଜ୍ୟ ଓଡ଼ିଶା ମୁହାଁ ଏବେ ପାକିସ୍ତାନ ପଙ୍ଗପାଳ। କାରଣ ମଧ୍ୟପ୍ରଦେଶରେ ପ୍ରବେଶ କରିଥିବା ଏହି ପଙ୍ଗପାଳ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଅନୁକୂଳ ପାଗ ରହିଛି। ମୌସୁମୀ ଆସିଗଲେ ଏହି ପଙ୍ଗପାଳ ସେମାନଙ୍କର ବଂଶ ବିସ୍ତାର କରିବାରେ ବେଶ୍ ସହାୟକ ହେବ। ଫଳରେ ଯଦି ଏହି ପଙ୍ଗପାଳ ଓଡ଼ିଶାରେ ପ୍ରବେଶ କରନ୍ତି, ତେବେ ପରିସ୍ଥିତି ଭୟାବହ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଫଳରେ ଓଡ଼ିଶାର ଆର୍ଥିକ ପରିସ୍ଥିତି ସାଂଘାତିକ ହୋଇଯିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। Bureau report, freetospeak.in।